ଜୋରଦାର କରିଛି କଂଗ୍ରେସ। ଘାସିରାମଙ୍କ ପାଇଁ ପ୍ରଚାର କଲେ ରାଜ୍ୟ କଂଗ୍ରେସର ମହିଳା ନେତ୍ରୀ। ଘରକୁ ଘର ବୁଲି ଭୋଟ ମାଗିଲେ ସୋନାଲି ସାହୁ ଓ ମନୀଷା ଦାସ ପଟ୍ଟନାୟକ। କହିଲେ, ନୂଆପଡ଼ାରେ ଏକ ହିଁ ନାମ ଘାସିରାମ, ଏହା ଲୋକ କହୁଛନ୍ତି। ସବୁଠି କଂଗ୍ରେସ ପ୍ରାର୍ଥୀଙ୍କ ବିଷୟରେ ଚର୍ଚ୍ଚା ହେଉଛି। ପ୍ରଶ୍ନ କରିଛନ୍ତି, ବିଜେପି ଓ ବିଜେଡି ନୂଆପଡ଼ା ପାଇଁ କ'ଣ କରିଛନ୍ତି ବୋଲି।
ଶ୍ରୀଯୁକ୍ତ ସଞ୍ଜୀବ କୁମାର ମଲ୍ଲିକ ଉପସ୍ଥିତ ଅଛନ୍ତି, ତାଙ୍କର ଲାଗି ଆମେ ସ୍ୱାଗତ। ଆମର ଗହଣରେ ଉପସ୍ଥିତ ଅଛନ୍ତି
ବିଜୁ ଜନତା ଦଳ।
सीधे बदल के लान।
ମୁଁ ତ ଏଠିକାର ବାସିନ୍ଦା ନୁହେଁ ନା, ମୁଁ ଲୋକଙ୍କ କଥା କହୁଛି ଯେ ଲୋକ କହିଲେ ଯେ ଘାସିରାମ ମାଝୀ ହେଉଛି ଆମ ଘରର ପୁଅ, ଆମ ପରିବାରର ପୁଅ, ଏ ମାଟିରେ ବଢ଼ିଛି, ଜନ୍ମ ହେଇଛି, ପଢ଼ିଛି, ସବୁ କରିଛି ଏବଂ ମାଟି ସହିତ ତାର ଭାବାବେଗ ଯୋଡ଼ି ହେଇକି ରହିଛି। ତେଣୁକରି ସେ ଆମ ପରିବାର, ସେ ଆମ ଘର। ତେଣୁ ଆମେ ଘାସିରାମ ମାଝୀ ସହିତ ରହିଛୁ। ଏବଂ ଆଉ ଗୋଟେ କଥା, ରୋଚକ କଥା ମଧ୍ୟ କହିଲେ ଯେ ଘାସିରାମକୁ ପରିଚୟ ପାଇଁ ମାନେ ପିଉସୀ ଘର, ମାଉସୀ ଘର, ମାମୁଁ ଘରର ପରିଚୟ ଦେବାକୁ ପଡ଼ୁନି। ସେ ତ ଏଇଠି ଜନ୍ମ ହେଇଛନ୍ତି କି କୌଣସି ମୁମ୍ବାଇରୁ ଆସିନାହାନ୍ତି କି ସୁରଟରୁ ଆସିନାହାନ୍ତି। ତାଙ୍କୁ କାହାର ପୁଅ କି କାହାର ଭାଇ ବୋଲି ପରିଚୟ ଦେବା, ସେ ଏକା ହିଁ ପରିଚୟ। ସେ କଂଗ୍ରେସର ପରିଚୟ ଆଉ ଏ ମାଟିର ପରିଚୟ। ମାଟିର ପୁଅଟା ଯେତେବେଳେ ମାଟିର ଲୋକଙ୍କ ପାଇଁ ଲଢ଼େ, ମାଟିର ସମସ୍ୟାକୁ ଉତ୍ଥାପନ କରେ, ମାଟି ସହିତ ଯୋଡ଼ି ହେଇକି ରହେ, ଲୋକ ସେ ଲୋକ ମାନେ ସେ ବ୍ୟକ୍ତି ସହିତ ସ୍ୱାଭାବିକ ରହିବେ। ତେଣୁକରି ଅବଭିୟସଲି ନୂଆପଡ଼ାବାସୀ ଘାସିରାମଙ୍କ ସାଙ୍ଗରେ ଠିଆ ହେଇଛନ୍ତି। I am happy କି ତାଙ୍କ କାନ୍ଧରେ କାନ୍ଧ ମିଶାଇକି ଚାଲୁଛନ୍ତି।
ସୁଭଦ୍ରା ସଂକ୍ରାନ୍ତିରେ ଆପଣ ପ୍ରେସ୍ ମିଟ୍ କରିଥିଲେ, କ'ଣ କେମିତି ଆପଣଙ୍କର ଥିଲା ଆଭିମୁଖ୍ୟ?
ପ୍ରଥମ କଥା ହେଲା, କିଛି ଦିନ ତଳେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏଠି ଗୋଟେ ଦଳୀୟ କାର୍ଯ୍ୟାଳୟରେ ଆସିକରି ସୁଭଦ୍ରା ଶକ୍ତି ସମାବେଶ କରିଥିଲେ। ପ୍ରଥମ କଥା ହେଉଛି, ସୁଭଦ୍ରାମାନଙ୍କର ଶକ୍ତିକୁ ହୀନ କରିକି ବା ଶକ୍ତିକୁ ହ୍ରାସ କରିକି ଇଏ କେଉଁ ଶକ୍ତି ସମାବେଶ କରୁଥିଲେ? ପ୍ରଥମ କଥା ହେଉଛି, ସୁଭଦ୍ରା ଚଳାଇବା ପାଇଁ ତାଙ୍କ ପାଖରେ ପଇସା ନାହିଁ ବୋଲି ତ ଇଏ 10,000 କୋଟି ଟଙ୍କା ଋଣ କରିକି ଚଳେଇଛନ୍ତି। ଦ୍ୱିତୀୟ କଥା ହେଲା, ଆଗକୁ କେମିତି ଚଳେଇବେ ବୋଲି ଏ କେନ୍ଦ୍ର ସରକାରଙ୍କର ଆଂଶିକ ସହାୟତା ମାଗିଥିଲେ, କେନ୍ଦ୍ର ସରକାର ହାତ ଟେକିଦେଲେ, ଦେଲେ ନାହିଁ। ତେଣୁକରି ଆପଣ ବଢ଼ିଆ କଥା କହିଲେ ଯେ ଡବଲ ଇଞ୍ଜିନ୍, ତ ବର୍ତ୍ତମାନ ଇଞ୍ଜିନ୍ ଆଉ କାମ କରୁନି। ବର୍ତ୍ତମାନ ସେ ଗ୍ୟାରେଜକୁ ଯିବା ପାଇଁ ମାନେ ଠିକ୍ ହେଲାଣି, ସେ କେମିତି ଗ୍ୟାରେଜକୁ ଯିବ ଆଉ ଗ୍ୟାରେଜକୁ ପଠେଇବା ଦାୟିତ୍ୱ ନୂଆପଡ଼ାରୁ ହିଁ ଆରମ୍ଭ ହେବ। ଦେ ବାବା, ତୁମ ଇଞ୍ଜିନ୍ ଆଉ କାମ କରୁନି, ଫେଲ୍ ହେଲାଣି, ଚାଲ ଗ୍ୟାରେଜକୁ ଚାଲ। ତେଣୁ ଯେଉଁମାନେ ଗ୍ୟାରେଜକୁ ଯିବା ପାଇଁ ବସିଲେଣି, ତାଙ୍କ ଉପରେ ମୁଁ କୌଣସି ଟୀକା ଟିପ୍ପଣୀ କରିବାକୁ ଚାହୁଁନାହିଁ।
ଜିତିବ କଂଗ୍ରେସ, ଜିତିବ?
ଦେଖନ୍ତୁ, ଲୋକଙ୍କର ଯେତିକି ବି ଆମେ ବହୁ ଲୋକଙ୍କର ମତ ଦେଖୁଛୁ, ସମସ୍ତଙ୍କର ଗୋଟେ ବହୁତ ଇଚ୍ଛା ଅଛି କଂଗ୍ରେସ ଆସୁ। କଂଗ୍ରେସଠୁ ବେଶୀ ସେମାନେ ଏଇ ମାଟିର ପୁଅ ଘାସିରାମ ବାବୁକୁ ଚାହୁଁଛନ୍ତି। କାରଣ ଏଇ ଘାସିରାମ ବାବୁ ଯିଏ ବିଗତ 5 ଥର ହୁଏତ ନିର୍ବାଚନ ଅଳ୍ପ ଅଳ୍ପ ଭୋଟରେ ହାରିଛନ୍ତି, କିନ୍ତୁ ଆଜି ବି ଦୃଢ଼ ଭାବରେ ଲୋକଙ୍କ ସହିତ ସେ ଛିଡ଼ା ହେଇଛନ୍ତି। ଆମଦାନୀ ରପ୍ତାନୀ ବାଲା ଲୋକ ସିଏ ନୁହନ୍ତି। ତେଣୁ ନୂଆପଡ଼ାବାସୀ, ନୂଆପଡ଼ାରେ ଯୁବବର୍ଗ, ମହିଳା ବର୍ଗ ସମସ୍ତେ ଘାସିରାମ ମାଝୀକୁ ଭଲ ପାଇଛନ୍ତି ହୃଦୟ ସହିତ। ଆଉ ଯଦି ଆପଣଙ୍କର ମାନେ ବାହାଘର କଂଗ୍ରେସର ଚଉଠି ବିଜେପିର ଯଦି ହେଲା, ସେଇଟା ତ ଆମେ ଆଜ୍ଞା କହିପାରିବୁନି। ଆପଣ ଦେଖିଛନ୍ତି, ଭୋଟ ଚୋରି ବି ଦେଖିଛନ୍ତି, ଆଉ ଯେଉଁ ମାର୍କେଟରେ ବର୍ତ୍ତମାନ ଜାଲି ନୋଟ୍ର ହାବା ଉଡ଼ୁଛି, କେଉଁ ନୋଟ୍ ପାଇବେ ନୂଆପଡ଼ାବାସୀ ସେଟା ତ ଆମେ ଜାଣିନୁ। ଲୋକଙ୍କୁ ସତର୍କ ରହନ୍ତୁ, ସୂଚନା ଦେଇଦେଉଛୁ, ବାତ୍ୟା ସାଙ୍ଗରେ ଆହୁରି ମହାବାତ୍ୟା ତାଙ୍କ ପଛରେ ଛିଡ଼ା ହେଇଛି।
ତେବେ ଶୁଣୁଥିଲେ କିଭଳି କଡ଼ା ଭାଷାରେ କଟାକ୍ଷ କରୁଥିଲେ ଭାରତୀୟ ଜନତା ପାର୍ଟିକୁ ଦୁଇ ନେତ୍ରୀ। ତେବେ ଦେଖାଯାଉ ନୂଆପଡ଼ା ଭୋଟର କାହାକୁ ଚୟନ କରୁଛନ୍ତି। ନୂଆପଡ଼ାର କ୍ୟାମେରାମ୍ୟାନ୍ ଚେତନ ସାଙ୍ଗ ସୁମନ ସୁନ୍ଦରାୟ, ବିଜେପି ଓଡ଼ିଆ।